ହସ୍ପିଟାଲ ମାନ୍ୟତା ଦେବା ଆମର ଦାବି।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କଣ୍ଟାବାଞ୍ଜି ହସ୍ପିଟାଲର ଅବ୍ୟବସ୍ଥାକେ ନେଇକରି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆଜି ରାତ୍ର ଅନଶନରେ ବସିଛନ୍। ଅନେକ ସମସ୍ୟା ଅଛି, ଆପଣମାନେ ଜାଣିଛନ୍। ସଭାପତି ଅଛନ୍, ରୂପେଶ ବେହେରା ଅଛନ୍, ତାଙ୍କୁ ଆମେ ପଚରାମା କି ଆଜ୍ଞା, କଣ୍ଟାବାଞ୍ଜି ହସ୍ପିଟାଲର ଅବ୍ୟବସ୍ଥା କେନ୍ତା ଅଛେ ଆଉ କାଏଁ ଯେ ଆପଣମାନେ ବସିଛନ୍ ଆର୍ କେତେବେଲ ତକ୍ ବସବେ ଆଉ କାଣା ଆପଣଙ୍କ ଦାବି ରହିବା?
ଦେଖୁନ୍, ଆଜି ଆମେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ବଲାଙ୍ଗୀର ଶାଖା ତରଫରୁ କଣ୍ଟା ନିର୍ଦ୍ଦିଷ୍ଟ କାଳ ପାଇଁ ଦିବାରାତ୍ରି ଆନ୍ଦୋଳନରେ। ଦେଖୁନ୍, ଇନ ବହୁତ ଦୁଃଖର କଥା ଏବଂ ବହୁତ ଲଜ୍ଜାଜନକ କଥା। ଆପଣ ଜାଣୁଥିବେ, ହସ୍ପିଟାଲ ପ୍ରଶାସନ ଇ ହିସାବରେ ଅବହେଳା। ଆପଣ ଦେଖୁନ୍, 2-4 ଦିନ ଆଗରୁ ଗୋଟେ ଅବହେଳା, ଆପଣ ଗୋଟେ ନଗ୍ନ ଚିତ୍ର ଦେଖିଥିବେ, ଗୋଟେ କଲଙ୍କିତ ଅଧ୍ୟାୟ ଯେନ୍ଟାକି କେବେ ନେଇଥାଏ କଣ୍ଟାବାଞ୍ଜିରେ। ଗୋଟେ ମୃତ ଛୁଆକେ ତାର ବାପା କାନ୍ଧରେ ବୋହି କରି 1 କିଲୋମିଟର ତକ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଫାଟକ ତକ ନେଇକରି ପଲେଇଥିଲା ନ। ଆଉ ତାରପରେ ସିଡିଏମଓ ସେନୁ ଗୋଟେ ସ୍ପଷ୍ଟୀକରଣ ଦଉଛନ୍ ବସିକିରି ବଲାଙ୍ଗୀରରେ ଯେ ଏଇଟା ଲୋକର ଭୁଲ, ଆମେ ନେଇ କହିବାର ସେ ପୋଷ୍ଟମର୍ଟମ ଲାଗି ମନା କଲା କି କାଣା କଲା, କିନ୍ତୁ ଦାୟିତ୍ୱ ଅଛି କି ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରଶାସନର ଯେ ଗୋଟେ ଡେଡ୍ ବଡି, ଗୋଟେ ଛୁଆର ଦେହ ତାର ବୁଆ ବୋହିକିରି କେନ୍ତା କରି ବାହାରି ଗଲା କାର ବିନା ନଜରରେ? ଦାୟିତ୍ୱବାନ କିଏ? ଇନ ରେସ୍ପନ୍ସିବିଲିଟି କିଏ? ଏବଂ ଦୁଇରେ ଆପଣ ଦେଖୁଥିବେ, ଗୋଟେ ଏମସିଏଚ୍ ହେଇଛେ, ଦୀର୍ଘ ଦିନରୁ ଗୋଟେ ଏମସିଏଚ୍ ହେଇଛେ ଏଡ଼େ ବଡ଼ କଣ୍ଟାବାଞ୍ଜିରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗର୍ଭବତୀ ମା ମାନଙ୍କୁ ପ୍ରସବ ନେଇ ହେଇପାରବାର। କେତେ ଦୁଃଖର କଥା ଭାବୁନ୍, ଯେତେ ଲୋକ ଆସିଲେ ପ୍ରସବ ଲାଗି, ଲୋକ ଏଠି କହୁଛନ୍ ଯେ ଆମର ଲାଗି ଡକ୍ଟର ନାଇନ, ଏନ ଏନେସ୍ଥେସିଆ ନାଇନ ବୋଲିକରି ଫରୱାର୍ଡ କରିଦଉଛନ୍ ବଲାଙ୍ଗୀର, ରିଫର କରିଦଉଛନ୍ ପ୍ରାଇଭେଟ ହସ୍ପିଟାଲ କେ। ଇ ସବୁ ଅସୁବିଧା ହଉଛେ। 3 ନମ୍ବର ଆପଣ ଦେଖୁଥିବେ, ସାମ୍ନାରେ ବସିଛନ୍, ଗଭର୍ଣ୍ଣମେଣ୍ଟ ଯେନ୍ ମେଡିକାଲ ବିତରଣ କେନ୍ଦ୍ର ଅଛେ, ଯେନ୍ ମେଡିସିନ ବିତରଣ କେନ୍ଦ୍ର ଅଛେ, ଇନ ଲୋକ ଆସିକି ଘଣ୍ଟା ଘଣ୍ଟା ଜଗିଛନ୍, ଯେନ୍ କି ଡକ୍ଟର 24x7, 24/7, 24x7 help ଦେବାର କଥା, କିନ୍ତୁ ଔଷଧ ଦୋକାନ ବନ୍ଦ। ଏଇ ଟାଇପର କେତେଟା ସମସ୍ୟା କି ନେଇକରି ଆପଣ ଆମେ ଲୋକ ବହୁତ ଦୁଃଖର କଥା। ଆମେ ଏଥିର୍ ଲାଗି ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ବସିଛୁ ଅନଶନରେ ଏବଂ ଆମେ ଡିମାଣ୍ଡ କରୁଛୁ ଯେ ସିଡିଏମଓ ନିଜେ ଆସୁନ୍, ଆସିକରି ଇନେ ସ୍ପଷ୍ଟୀକରଣ ରଖୁନ୍, ଲିଖିତ ପ୍ରତିଶ୍ରୁତି ଦଉନ୍ ଯେ ଏଇ ସବୁ ସମସ୍ୟାର ସମାଧାନ କେବେ ହେବା, ତେବେ ଯାକର ଆମେ ଉଠିବୁ।
ତେବେ ଲିଖିତ ପ୍ରତିଶ୍ରୁତି ଯେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନି ଦିଆଯିବା, ଏସର୍ଟ ନି କରାଯିବା, ଆଶ୍ୱାସନା ନି ଦିଆଯିବା, ତାହେଲେ ଇ ଯେନ୍ ଅନଶନ ଜାରି ରହିବା। ଆଉ ବି ଯେତେବେଳେ ଓଡ଼ିଶା ଜନତା କଂଗ୍ରେସର କର୍ମକର୍ତ୍ତା ଅଛନ୍, ପଚରାମା। ଆଜ୍ଞା, ଆଜି କଣ୍ଟାବାଞ୍ଜି ହସ୍ପିଟାଲ ଅବ୍ୟବସ୍ଥା ନେଇକରି ବସିଛନ୍, କାଣା କାଣା କାର୍ଯ୍ୟକ୍ରମ ରହିଛି?
ଆମର ଦେଖୁନ୍, 8 ଦଫା ଦାବି ନେଇକରି ବସିଛୁଁ, ଯେନ୍ଟାକି ଆମର ପହଲା ତ ହସ୍ପିଟାଲକେ SDH ଆମର ମାନ୍ୟତା ଦିଆଯାଉ। ସେକେଣ୍ଡ ହେଲା ଯେନ୍ MCH ଅଛେ, ସେନେ ସ୍ତ୍ରୀ ପ୍ରସୂତି ବିଭାଗର ଗୋଟେ ମହିଳା ଡକ୍ଟର ସ୍ପେଶାଲିଷ୍ଟ ଦିଆଯାଉ। ଆଉ MCH ବିଲ୍ଡିଂକେ ବହୁତ ଜଲ୍ଦି ଚାଲୁ କରାଯାଉ, ଯେନ୍ଟା ଲିଫ୍ଟ ଫିଫ୍ଟ ଚାଲୁ ନି ହେବାର୍ ବୋଲେ ଆମେ ବହୁତ ମିଡ଼ିଆରେ ଦେଖିଥିଲୁ, ସେଟା ବି ଚାଲୁ କରାଯାଉ। ଆଉ ରୋଗୀମାନକେ ଯେନ୍ ହଇରାଣ କରୁଛନ୍ ଇନର୍ ସିକ୍ୟୁରିଟି ଗାର୍ଡ଼ ମାନେ, ସେଟା ବି ସେ ସିକ୍ୟୁରିଟି ମାନକେ ତାଗିଦ କରାଯାଉ କି ସେମାନେ ରୋଗୀମାନଙ୍କୁ ଭଲ ହିସାବରେ ବ୍ୟବହାର ଦଉନ୍।
ତେବେ ଆଉ ବି କିଛି କର୍ମକର୍ତ୍ତା ଅଛନ୍, ଆମେ ପଚରାମା। ଆଜ୍ଞା, ଆଜି କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ ଅଛେ, ଆମର ସରକାରୀ ହସ୍ପିଟାଲ ଅଛେ, ଆଜି ତାର ଅବ୍ୟବସ୍ଥାକେ ଘେରକେ ନେଇକରି ଆପଣ ମାନେ ଆଜି ଅନଶନରେ ବସିଛନ୍, କାଣା କାଣା ଦାବି ରହିଛେ, କାଣା ସେ ଉପରେ?
ଦେଖୁନ୍ ଆଜ୍ଞା, ଏତେ ଦିନ ଏତେ ବଡ଼ ହସ୍ପିଟାଲ ଦେଖୁନ୍, ଏଇ ଏରିଆକେ ଆମର ମୁରିବାହାଲ ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ, ତୁରେକେଲା ବ୍ଲକ, ତିନିଟା ବ୍ଲକକେ ନେଇକରି ଗୋଟେ ହସ୍ପିଟାଲ, ମେନ୍ ହସ୍ପିଟାଲ ଅଛେ। ଏଇ ହସ୍ପିଟାଲରେ ବିଭିନ୍ନ ଗାଁରୁ ଲୋକମାନେ ଆସୁଛନ୍, ମା ବୋନ ସମସ୍ତେ ଆସୁଛନ୍। ତାଙ୍କର ଯେନ୍ ହିସାବରେ ହଇରାଣ ହରକତ ହଉଛନ୍, ଏନେ ଆସିକରି ଯେନ୍ ଆପଣମାନଙ୍କର ଯେନ୍ ଷ୍ଟାଫ ମାନେ ଅଛନ୍, ଯେନ୍ ହିସାବରେ ହଇରାଣ ହରକତ କରୁଛନ୍, ଏଇ ଜିନିଷ ଗୁଡ଼ାକ ନେଇ ହେବା କଥା।
ତାର ବିରୋଧରେ ଆପଣ?
ହଁ, ତାର ବିରୋଧରେ ପ୍ରତିବାଦରେ ଆମେ
ଏବେ ଅନେକ ଅନେକ ସମସ୍ୟା ନେଇକରି ପ୍ରତିବାଦରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ବସିଛନ୍। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍, ଏଇଟା ସେହି ଦୃଶ୍ୟ ଯେନ୍ଟା କି ଆପଣମାନେ ସିଧାସଳଖ ଦେଖିପାରୁଛନ୍। ଆମେ ସେହି ତାଙ୍କର ଯେନ୍ ପାଖେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିବାରାତ୍ରି ଅନଶନରେ ବସିଛନ୍, ସମସ୍ତେ ଅଛନ୍। ଆଜ୍ଞା, ଜୋରଦାର ଆନ୍ଦୋଳନ ଏବଂ ଅନଶନ କରାଯିବା।
ହଁ ସାର୍, ଇନେ ଯେତ୍କି ବି ରୋଗୀମାନେ ଆସୁଛନ୍, ସମସ୍ତେ ଇନ ଟ୍ରିଟମେଣ୍ଟ ହେବାର୍ ଲାଗି ଆସୁଛନ୍। ହେଲେ ଇନର ଅବ୍ୟବସ୍ଥା ଏତେ ବଢ଼ି ଯାଇଛେ ଯେ ଦିନକେ ଦିନ ଲୋକ ପାଇଖାନା ବି ଇନ ସଫା ନାଇନ, ଇନର ହସ୍ପିଟାଲ ଚାରିପଟେ ସଫା ନାଇନ। ଇନ ଲୋକ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ବନେଇ ଆସବାର୍ ଲାଗି ଆସିଲେ ବି 2022ର ଜାନୁଆରୀରୁ ଜୁଲାଇ ତକ୍ ମାନେ ଇନର ରେଜିଷ୍ଟର ବି ହଜି ଯାଇଛେ। ତ ଇନ ଆମେ କାହାକେ ମାନେ ନିନ୍ଦା କର୍ମା ଯେ ଇନର ରେଜିଷ୍ଟର ଲାଗି ଲୋକ ମିସକେସ୍ କରୁଛନ୍, ଯେନ୍ଟା କି ଗୋଟେ ସାର୍ଟିଫିକେଟ୍ 2000 ଟଙ୍କା ପଡୁଛେ। ତ ଇନର ସବୁ।
ସମ୍ପୂର୍ଣ୍ଣ ଅବ୍ୟବସ୍ଥା ରହିଛେ, ଯେନ୍ଟା କି କଣ୍ଟାବାଞ୍ଜି ହସ୍ପିଟାଲରେ ଯେତେବେଲେ ଅବ୍ୟବସ୍ଥା କେ ନେଇକରି ଜୋରଦାର ପ୍ରତିବାଦ କରାହେଇଛେ ଏବଂ ଅନଶନରେ ବସିଛନ୍। ଆଉ ଜୋରଦାର ପ୍ରତିବାଦ ଅନଶନ କରାଯିବା ଯେତେବେଲେ ପର୍ଯ୍ୟନ୍ତ ଇତାର ସ୍ଥାୟୀ ସମାଧାନ ନେଇ ହେବା ଏବଂ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଦିଆଯିବା, ସେତେବେଲେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା।
ହଁ ଆଜ୍ଞା, ଏଇଟା ସୁନିଶ୍ଚିତ ଜାରି ରହିବା। ଆଉ ଗୋଟେ କଥା ଆଜ୍ଞା, କଣ୍ଟାବାଞ୍ଜି ହଉଛେ କଣ୍ଟାବାଞ୍ଜି ଅଞ୍ଚଳର ଜୀବନ ରେଖା ନୁହେଁ। ଏଇଟା ଆକ୍ଚୁଆଲି ନୂଆପଡ଼ା ଜିଲ୍ଲା, ତାପରେ ସିନାପାଲି, ବୋଡେନ ବ୍ଲକର ଇନେ ରୋଗୀମାନେ ବି ଡିପେଣ୍ଡ କରୁଛନ୍। କିନ୍ତୁ ଇନେ ଯେତେ ଅବ୍ୟବସ୍ଥା ଅଛେ କଣ୍ଟାବାଞ୍ଜିରେ, ପିଇବା ପାଏନ୍ ଠାରୁ ଆରମ୍ଭ କରି ସବୁ ରୋଗୀମାନକେ ଯେନ୍ ହଇରାଣ କରାଯାଉଛେ, ଔଷଧ ଦୁକାନଟା 24 ଘଣ୍ଟା ଖୋଲିବା କଥା, ସେଟା ବି ବନ୍ଦ କରିଦେଇଛନ୍। କିନ୍ତୁ ବଡ଼ ଦୁଃଖର କଥାଟେ କହେମି ଆଜ୍ଞା, 2 ବର୍ଷ ତଲେ ଆମର ଯେନ୍ ସ୍ଥାନୀୟ ବିଧାୟକ ସେ ଇନେ ପ୍ରତିଶ୍ରୁତି ଦେଇଥିଲେ ଯେ ଭଲ୍ ଡାକ୍ତର ଦରକାର, ଭଲ୍ ଇଏ ଷ୍ଟାଫ୍ ଦରକାର ବୋଲେ, କିନ୍ତୁ ସେଟା 2 ବର୍ଷ ବିତିଗଲା, ସେ ଜିନିଷଟା ନାଇଁନ। ଆର୍ ଗୋଟେ ଦୁଃଖର କଥା ଆଜ୍ଞା, କାଲି ଇନେ ଗୋଟେ ବିଜେପିର ପ୍ରୋଗ୍ରାମ ଥିଲା, ସେ ଯାହା ବି ହଉ କଲା, ଇନେ ଓଡ଼ିଶାର ଅଧା ଟିମ୍ ଏକା କଣ୍ଟାବାଞ୍ଜିରେ ଥିଲେ, କିନ୍ତୁ ସେ ଭିତରେ ଉପମୁଖ୍ୟମନ୍ତ୍ରୀ ଥିଲେ ଆଉ ଆମର ଯେ କି head of the chief health minister in Odisha Mukesh Mahaling ସେ ବି ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ କଣ୍ଟାବାଞ୍ଜି ହସ୍ପିଟାଲକେ ଗୋଟେ ନଜର ନେଇ ଦେଖିছে। ତ ସେ ଆସିଲେ ଆର୍ ଇନେ ସେମାନେ ଇନେ ଟ୍ରିଟମେଣ୍ଟ ହେଉଥିଲା ଜାନତେ ନା ଆଜ୍ଞା, ଯେନ୍ ମାନେ ଗରିବ ଦୁଃଖୀ ଅଛନ୍ ସେମାନେ ଟ୍ରିଟମେଣ୍ଟ ଅଛନ୍, ସେମାନେ ଜାନୁଛନ୍। ଇମାନେ କାଣା ତାଙ୍କର ତ ଭିଆଇପି ହସ୍ପିଟାଲ ଚେକ୍ ହଉଛନ୍, ମାନେ କାଣା ଜାନବେ? ସେମାନେ ଆସୁନ୍ ଇନକେ ଆର୍ ଚେକ୍ ହଉନ୍ ଯେ ହସ୍ପିଟାଲର କାଣା ଇନେ ଅସୁବିଧା ଅଛେ, ସେମାନେ ଜାନିପାରିବେ ଆଜ୍ଞା। ତ ଏଣୁ କରି ଏଣୁ କରି ଆମେ ଦାବି ରଖୁଛୁ, ଯେନ୍ ଯେନ୍ ଦାବି ରଖିଛୁ ଆମେ 8ଟା ଦାବି, ସେ ଦାବି ପୂରଣ ନେଇ ହେବା ପର୍ଯ୍ୟନ୍ତ, ସିଡିଏମଓ ନେଇ ହେବା ପର୍ଯ୍ୟନ୍ତ, ପ୍ରତିଶ୍ରୁତି ନେଇ ଦେବା ପର୍ଯ୍ୟନ୍ତ ଆମେ ଦିବାରାତ୍ରି ଅନଶନ କର୍ମୁ ଇନେ।
ଦାବି ରଖୁଛନ୍ ଅନଶନ ଜୋରଦାର। ଆଉ କିଛି କର୍ମକର୍ତ୍ତା ଅଛନ୍ ଆଜ୍ଞା, ଆପଣ ଆଜି କେତେବେଲୁ ବସିଛନ୍ ଏବଂ କାଣା କାଣା କାର୍ଯ୍ୟକ୍ରମ ହେଇଛନ୍ ତକ ହେଇଛି?
ଆଜି ଆଜ୍ଞା ଆମେ ବସିଛୁଁ 9ଟାରୁ କି ଯେନ୍ ଜିନିଷରେ ଆମ ଦାବି ଅଛେ ସେ ଜିନିଷ ମାନେ ପୂର୍ଣ୍ଣ ନି ହେବା ଯେ ଆମେ ସେତେ ଟାଇମ୍ ଯେ ବସିଥିମା।
ତେବେ ଜୋରଦାର ଅନଶନ କରାଯିବା, ଜୋରଦାର ଆନ୍ଦୋଳନ କରାଯିବା। ମୁଇଁ ଗୋଟେ କଥା କହେମି ଯେ ଯେନ୍ ନେତାମାନେ ଆମର ବଲାଙ୍ଗୀର ଜିଲ୍ଲାର ମନ୍ତ୍ରୀ ହେଇଛନ୍, ସେମାନକେ ଭଲ୍ ସ୍ୱାସ୍ଥ୍ୟ ଦରକାର ନି, ସେମାନକେ ଭଲ୍ ଶିକ୍ଷା ଦରକାର ନି, ସେମାନକେ ଯିବା ଆସିବାର ଦରକାର ନି, କାଏଁ ଯେ ସେମାନେ ନ୍ୟାସନାଲ ହାଇୱେରେ ଚାଲୁଛନ୍। ଆମର ଲୋକମାନେ ଯେନ୍ମାନେ ଗଣତନ୍ତ୍ରର ଚତୁର ମାନେ ମହାନ ପର୍ବରେ ସାମିଲ ହଉଛନ୍ ଏବଂ ସେମାନେ ଭୋଟ ଦଉଛନ୍ ବୋଲିକିରି ଆଜି ସେମାନେ ଆଜି ତାଙ୍କର ମନ୍ତ୍ରୀ ହେଇଛନ୍, କିଏ ଉପମୁଖ୍ୟମନ୍ତ୍ରୀ ହେଇଛନ୍। କିନ୍ତୁ ମାନବିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ଜାଣବାର କଥା କି ଆପଣଙ୍କର ଜିଲ୍ଲାରେ ଯଦି ଏମିତି ସମସ୍ୟା ଅଛେ, ତାହେଲେ ଆପଣ ଇତାରକୁ ଯଦି ପ୍ରତିକାର ନି କରିପାରବାର, ଇ ସମସ୍ୟାର ସମାଧାନ ନି କରିପାରବାର, ଆଉ ବାହା ବାହା ମାରୁଛନ୍, ସରକାର କହୁଛନ୍, ବିଭାଗୀୟ ମନ୍ତ୍ରୀ କହୁଛନ୍, ପ୍ରଶାସନ କହୁଛନ୍ ଯେ ବିକାଶ ଦ୍ୱିଗୁଣିତ ହେଇଛେ। ଆପଣମାନକେ ମୁଇଁ କହିବାକେ ଚାହୁଁଛେ ମୋର ସମସ୍ୟା ସ୍କ୍ରିନରେ କି ବିକାଶ ଦ୍ୱିଗୁଣିତ ହେଇଛେ କି ଦ୍ୱିଗୁଣିତ ମାଇନସ୍ ହେଇଛେ, ଆପଣମାନେ ଜାଣବେ। ତେବେ ଆଉ ଗୋଟେ କଥା ମୁଇଁ କହିବାକେ ଚାହୁଁଛେ ଯେ କଣ୍ଟାବାଞ୍ଜି ହସ୍ପିଟାଲ ଯେତେବେଲେ କଣ୍ଟାବାଞ୍ଜି ଅଞ୍ଚଳ କେବଳ ଜୀବନ ରେଖା ନିସେ, ଅନେକ ଲୋକଙ୍କର ଜୀବନ ରେଖା ସାଜିଛେ କଣ୍ଟାବାଞ୍ଜି ହସ୍ପିଟାଲ। କିନ୍ତୁ କଣ୍ଟାବାଞ୍ଜି ହସ୍ପିଟାଲ ଯଦି ଦେଖମା ବେଲେ ବିଭିନ୍ନ ପ୍ରକାର ସମସ୍ୟା ରହୁଛେ, ଯେନ୍ ସମସ୍ୟା କି ଦେଖିକରି ବି ପ୍ରଶାସନ ଚୁପ୍ ଅଛେ। ଅନେକ ସମସ୍ୟା ରହୁଛେ, ମୁଇଁ କହିବାକେ ନି ଚାହେଁ, ଆପଣମାନେ ତ ଶୁନିଛନ୍। ଏଇଟାକେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପତ୍ରକାର ସଂଘ ତରଫରୁ ବି ଆଜି ସମର୍ଥନ ଦିଆଯାଇଛେ। ଆଉ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଯେନ୍ ମାନେ ବି ଯେନ୍ ବନ୍ଧୁମାନେ, ଯେନ୍ ଯୁବଗୋଷ୍ଠୀ ମାନେ, ଯେନ୍ ମାନେ ୟୁଟ୍ୟୁବରେ, ଫେସବୁକରେ ଅନେକ ସମୟରେ କଣ୍ଟାବାଞ୍ଜି ହସ୍ପିଟାଲର ବ୍ୟବସ୍ଥା ନେଇକରି ଆପଣମାନେ ଆଲୋଚନା କରସନ୍, କିନ୍ତୁ ଆପଣମାନକେ ନିବେଦନ କରୁଛେଁ, ଯେତେବେଲେ ଆପଣମାନେ ଜଙ୍ଗଲକେ ଗଲେ ବାଘ ଦେଖିବେ, ଆଉ ଆପଣ ଯଦି ସାଧା ଜାଗାରେ ଥିଲେ ଆପଣ ବାଘ ନି ଦେଖନ୍, ଭାଲୁ ନି ଦେଖନ୍। ଆପଣମାନଙ୍କର ଯଦି ଦମ ଅଛେ, ଆପଣମାନଙ୍କର ଯଦି ମାନବିକତା ଅଛେ, ଆପଣ ଯଦି ଭାରତୀୟ ନାଗରିକ ଅଛନ୍, ତାହେଲେ ଇ ପ୍ରକାର ଅବ୍ୟବସ୍ଥାରେ ଯେନ୍ ମାନେ ବି ଠିଆ ହେଇଛନ୍, ଯେନ୍ ମାନେ ବି ସମର୍ଥନ କରୁଛନ୍, ଅନଶନ ବସିଛନ୍, ଯଦି ଯୁବଗୋଷ୍ଠୀ ଆପଣମାନେ ଯେନ୍ ହ୍ୱାଟ୍ସଅପ୍ ଫେସବୁକରେ ଲେଖୁଛନ୍, ସେମାନେ ବି ଆସନ୍ ଆଉ ସମର୍ଥନ କରନ୍, ଆଉ ଇ କଣ୍ଟାବାଞ୍ଜି ହସ୍ପିଟାଲର ଯେନ୍ ଅବ୍ୟବସ୍ଥା ଦୂର ହଉ, ଏତ୍କି ଆମେ ନିବେଦନ ରହେବା ଏବଂ ଖବର ଲଗାତାର ଆମେ ରହେମା। ଆଉ ଯେତେବେଲେ ପର୍ଯ୍ୟନ୍ତ ଏତାର ସମ୍ପୂର୍ଣ୍ଣ ସମାଧାନ ନି ହେବା, ସେତେବେଲେ ପର୍ଯ୍ୟନ୍ତ ଇ ଅନଶନଟା ଚାଲୁଥିବା, ଆଉ ସେଥିର୍ କାଜେ ପ୍ରଶାସନ ଦାୟୀ ରହେବା।